ଆଗକୁ ଚମକିବ କୋଣାର୍କ। କୋଣାର୍କର ଜନସାଧାରଣ ଦେଖିବେ ସୁନେଲି ସ୍ୱପ୍ନ। କୋଣାର୍କ ସହର ପାଲଟିପାରେ ବମ୍ବେ ସହରଠାରୁ ଆହୁରି ସୁନ୍ଦର। ଜି-20 ଶିକ୍ଷା କାର୍ଯ୍ୟକାରୀ କମିଟିର କୋଣାର୍କ ପରିଦର୍ଶନ। ଶୁକ୍ରବାର ଅପରାହ୍ନରେ ଜି-20 ଶିକ୍ଷା କାର୍ଯ୍ୟକାରୀ କମିଟି ସଦସ୍ୟମାନେ କୋଣାର୍କ ପରିଦର୍ଶନ କରିଛନ୍ତି। ଜି-20 ସମିତି ଭାରତ ଚଳିତ ବର୍ଷ ପ୍ରତିନିଧିତ୍ୱ କରୁଥିବା ବେଳେ ଦେଶର ବିଭିନ୍ନ ସ୍ଥାନର ଅନେକ ବିଷୟବସ୍ତୁକୁ ନେଇ 20ଟି ଦେଶ ପ୍ରତିନିଧିମାନଙ୍କ ମଧ୍ୟରେ ଭାବ ବିନିମୟ ଓ ସମ୍ପର୍କ ମଜବୁତ କରିବା ନେଇ ସରକାରଙ୍କ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ ଜି-20 ଶିକ୍ଷା କାର୍ଯ୍ୟକାରୀ କମିଟିର ଏକ ପ୍ରତିନିଧି ମଣ୍ଡଳୀ କୋଣାର୍କ ପରିଦର୍ଶନ କରିଛନ୍ତି। 20 ପ୍ରତିନିଧିତ୍ୱ ଦେଶର ସଦସ୍ୟମାନଙ୍କ ସହ ଅନ୍ୟ ଦୁଇ ଅତିଥି ଦେଶ ସଦସ୍ୟମାନେ ପ୍ରଥମେ କଡ଼ା ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପୁଳ ସ୍ୱାଗତ କରିବା ସହିତ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଓ ନାଗା ନୃତ୍ୟ ସହ ସ୍ୱାଗତ କରାଯାଇଥିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବ୍ୟାଖ୍ୟାନ କେନ୍ଦ୍ରରେ ପ୍ରତିନିଧିମାନେ ପ୍ରଥମେ ବୁଲି ଦେଖିବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ସୂର୍ଯ୍ୟ ମନ୍ଦିର କଳାକୃତି ଦେଖି ଗାଇଡମାନଙ୍କ ସହାୟତାରେ ଐତିହ୍ୟ ଜାଣିବା ପରେ ବିଭିନ୍ନ ଦେଶର ପ୍ରତିନିଧିମାନେ ଖୁସି ବ୍ୟକ୍ତ ପ୍ରକାଶ କରିଥିଲେ। ଶେଷରେ ସୂର୍ଯ୍ୟ ମନ୍ଦିର ଉପରେ ପର୍ଯ୍ୟବସିତ ଶବ୍ଦ ଓ ଆଲୋକ ମାଧ୍ୟମରେ ମନ୍ଦିରର ଇତିହାସ ଓ ପୌରାଣିକ ତଥ୍ୟ ଉପରେ ଉପଭୋଗ କରିଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଅଦ୍ଭୁତ ଆତିଥେୟତା ପ୍ରଦାନ କରାଯାଇଥିଲା।
Shri Dharmendra Pradhan for giving us this opportunity for hosting all of you in one of these centers. It is one of its kind. Please enjoy it. Thank you very much. We will visit to Konark Temple. So once again, thank you very much for giving us the. I think I would request the volunteers to please guide. I think I would request the volunteers to please guide.
Santosh.